ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗଲୋର ପରିବାର ତରଫରୁ ଖବର ପାଇ ଆମ୍ଭେମାନେ ପହଞ୍ଚିଥିଲୁ ଇଲେକ୍ଟ୍ରୋନିକ୍ ସିଟି PS ହସ୍ପିଟାଲଠାରେ। ଆମେ ଜଣେ ଓଡ଼ିଆ ଯୁବକ ବିଷ୍ଣୁ ମୋହନ ସାହାଣୀ ସେଠାରେ ଡେଙ୍ଗୁ ଜ୍ୱରରେ ଚିକିତ୍ସା ହେଉଛନ୍ତି। ଟ୍ରଷ୍ଟ ତରଫରୁ ଖବର ପାଇବା ପରେ ସାହାଣୀଙ୍କୁ ଆମେ ଦେଖା କରିଥିଲୁ ଏବଂ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲୁ। ଡକ୍ଟରଙ୍କ ସହିତ ଆଲୋଚନା କଲା ପରେ ଡକ୍ଟର କହିବା ମୁତାବକ ସାହାଣୀଙ୍କୁ ଡେଙ୍ଗୁ ଜ୍ୱର ହୋଇଛି। ତାଙ୍କର ପ୍ଲେଟଲେଟ୍ ବହୁତ କମ୍ ଅଛି, ତେଣୁକରି ତାଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗଲୋର ପରିବାର ତରଫରୁ ସହଯୋଗର ହାତ ବଢ଼ାଯାଇଛି ଏବଂ ଟ୍ରଷ୍ଟର ସବୁ ସଦସ୍ୟମାନେ ରାତ୍ରି 12 ଘଟିକା ସମୟରେ ଖବର ପାଇବା ପରେ ସମସ୍ତେ ଆଗଭର ହୋଇ ଯାଇ ହସ୍ପିଟାଲରେ ଦେଖା କରିଥିଲେ ସାହାଣୀକୁ ଏବଂ ଡକ୍ଟର ସହିତ ମଧ୍ୟ ଆଲୋଚନା କରିଥିଲେ। ଜୟ ମା ତାରିଣୀ।
ଆଉ ମୁଁ ଏପଟେ ଗଲେ ତ ମୁଁ ଦେମି, ଗ୍ରାଇଣ୍ଡିଙ୍ଗ କରିଦେମି, ତୁ ନେଇକି ଆସିବ କିଏ?
ଇଏ ଆସିବେ, ତାଙ୍କ ଯେଉଁ କ'ଣ ଭାଇ, ତାଙ୍କ ଭାଇ ଜଣେ ଆସିବେ ଆମ ଘରକୁ। ଧନିଆ ଘର ସାଙ୍ଗରେ।
ଧନିଆ।
କରୁଛି। କରୁଛି ପା। ବାସ୍।
କାହିଁ, ତମେ ବାଙ୍ଗଲୋର ନାହିଁ? ବାଙ୍ଗଲୋର ତ ରହୁଛ ନା?
ହଁ, ବାସ୍।
ଯେମିତି ସେଇ ରାଇସ୍ ଦଉଛନ୍ତି ନା।